କୋରାପୁଟ ଜିଲ୍ଲା ଯୁବକ ଯୁବତୀ ପାଇଁ ଆମର ଦାବି। କୋରାପୁଟ ଜିଲ୍ଲା ନିଯୁକ୍ତି ପାଇଁ ଆମର ଦାବି। କୋରାପୁଟ ଜିଲ୍ଲା ଯୁବକ ଯୁବତୀ ପାଇଁ ଆମର ଦାବି। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋରାପୁଟ ଜିଲ୍ଲା ପ୍ରତି ବୈମାତୃକ ଚରମ ଅବହେଳାକୁ ନେଇ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିବା ବେଳେ ଏହାର ପ୍ରଭାବ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଜିଲ୍ଲାର ବନ୍ଧୁଗାଁଠାରେ ମଧ୍ୟ କଂଗ୍ରେସ କମିଟି ତରଫରୁ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ଓ ଜିଲ୍ଲା ଭିତ୍ତିକ ନିଯୁକ୍ତି ଏବଂ ବିଭିନ୍ନ ଦାବିକୁ ନେଇ ଜିଲ୍ଲା କଂଗ୍ରେସ ଅଧ୍ୟକ୍ଷା ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ବନ୍ଧୁଗାଁ ବ୍ଲକର ଆଲମଣ୍ଡାରୁ ପାର୍ବତୀପୁରମ ମୁଖ୍ୟ ରାସ୍ତା 12 ଘଣ୍ଟିଆ ଚକ ଓ ଅଖ ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଛି। ଉକ୍ତ ବନ୍ଦ ସମୟରେ ଜରୁରୀକାଳୀନ ବ୍ୟବସ୍ଥାକୁ ଛାଡ଼ିଦେଇ ଅନ୍ୟ ସମସ୍ତ ଗାଡ଼ିକୁ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଥିଲା। ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା, କେନ୍ଦ୍ରୀୟ ଡ୍ରାଇଭର ତାଲିମ ଗବେଷଣା କେନ୍ଦ୍ର, କୋରାପୁଟ ଜିଲ୍ଲାର ପୁଅ ଓ ଝିଅଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି, କୋରାପୁଟ ଜିଲ୍ଲାରେ ରହିଥିବା ବିଏଡ୍ କଲେଜକୁ 100 ସିଟ୍ ବିଶିଷ୍ଟ କରି ପୁନର୍ବାର ଚାଲୁ କରାଯିବା, କୋରାପୁଟ ଜିଲ୍ଲାର ସିଟି, ବିଏଡ୍ ଏବଂ ଡିଆଇଟି ତାଲିମପ୍ରାପ୍ତ ଯୁବକ ଓ ଯୁବତୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଆଦି ଦାବି କରାଯାଇଥିଲା। ଉକ୍ତ ବନ୍ଦ କାର୍ଯ୍ୟକ୍ରମରେ ବନ୍ଧୁଗାଁ ବ୍ଲକ ସଭାପତି ଡି ଏଙ୍କେଟି, ପୂର୍ବତନ ସଭାପତି କେ ଭାରତ ରାଜୁ, କାପଲାଡା ସରପଞ୍ଚ ଆକାମା ମେଲେକା, ପୂର୍ବତନ ସରପଞ୍ଚ କାପଲାଡା ଗୁମ୍ଫା କାଡ୍ରାକା, ବ୍ଲକ ସମ୍ପାଦକ ଶ୍ରୀନିବାସ ପଟ୍ଟନାୟକ, କାପଲାଡା ସଭାପତି ହିମିରିକା ମହାନ, ଆଲମଣ୍ଡା ସଭାପତି ଆଦି କାୱାଡାମ, କଂଗ୍ରେସ ନେତା ରୂପଚନ୍ଦ୍ର ଲିମା, ପି ତାଉଟି ରାଜୁ, କାଡ୍ରାକା ନାରାୟଣ, ପାଣ୍ଡୁ ମେଲେକାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଜିଲ୍ଲା କଂଗ୍ରେସ ତରଫରୁ ଯେଉଁ ଡାକରା ଦିଆଯାଇଥିଲା, କେବଳ କୋରାପୁଟ ଜିଲ୍ଲାରେ ଯେଉଁ ବେକାର ଶିକ୍ଷିତ ଯୁବକ ଯୁବତୀମାନେ ଯେଉଁ ଅଛନ୍ତି, ସେମାନଙ୍କୁ ନିଯୁକ୍ତି ନାହିଁ। ଯାହାଫଳରେ କି ଆଜି କୋରାପୁଟ ଅଞ୍ଚଳର ବହୁତ ଯୁବକ ଯୁବତୀମାନେ ଦାଦନ ଖଟିବାକୁ ଯାଉଛନ୍ତି। ବହୁତ କଷ୍ଟ ଲାଗୁଛି। ତେଣୁକରି ସେଇ ଜିନିଷଟାକୁ ଜିଲ୍ଲା କଂଗ୍ରେସ ଏବଂ ଆମର ନେତା ବାହିନୀପତି ଯେଉଁ ଡାକରା ଦେଇଥିଲେ, ସେ ଡାକରାରେ ଆଜି ସବୁ ଅଞ୍ଚଳରେ ଆମେ ରାସ୍ତାରୋକ କରିଥିଲୁ, ଦୋକାନ ବଜାର ବନ୍ଦ କରିଥିଲୁ, କିଛିଟା ଆର ପ୍ରଭାବ ପଡ଼ିବ ବୋଲି। ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଆଗରେ ଜିଲ୍ଲା ଭିତ୍ତିକ ଯେଉଁ ଚାକିରି ପାଉଥିଲେ, ତାପରେ ଯେଉଁ ବିଜେଡ଼ି ସରକାର ଯେଉଁ ଆସିଲା, ସେମାନେ ରାଜ୍ୟ ଭିତ୍ତିକ କରିଦେଲେ। ବର୍ତ୍ତମାନ ଏବେ ଯଦି ଓଡ଼ିଶା ସରକାରୀ ଚାକିରିଆମାନଙ୍କୁ ଯଦି ଏନକ୍ୱାରି କରାଯାଏ, 40ରୁ 50 ଭାଗ ଚାକିରିଆମାନେ ଜାଲ ସାର୍ଟିଫିକେଟ୍ରେ ଚାକିରି କରୁଛନ୍ତି, ଯାହା ସେଇଟା ଧରା ପଡ଼ୁନାହିଁ। ଯେହେତୁ ସରକାରୀ ଚାକିରିଆ ବିଜେଡ଼ି ଦଳ ଏକତ୍ରିତ ହୋଇକରି ରାଜ୍ୟକୁ ଲୁଟ୍ କରୁଛନ୍ତି। କେନ୍ଦ୍ର ବିଦ୍ୟାଳୟ ଯେଉଁଟାକି ଜୟପୁରରେ ହେବାର ଥିଲା, ଆଜି ପର୍ଯ୍ୟନ୍ତ ସେଇଟା ଆଗକୁ ଯାଉନାହିଁ। ଯାହାଫଳରେ ଗୋଟେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କର କୌଣସି ମାନେ ଦରଦ ନାହିଁ କୋରାପୁଟ ଜିଲ୍ଲା ପ୍ରତି। ସେ ତାକୁ ପ୍ରତିବାଦ କରି ମଧ୍ୟ ଆମେ ଆଜି ଏଇ ବନ୍ଦ ପାଳନ କରିଥିଲୁ।
କୋରାପୁଟ ଜିଲ୍ଲା ଯୁବକ ଯୁବତୀ ପାଇଁ ଆମର ଦାବି। କୋରାପୁଟ ଜିଲ୍ଲା ନିଯୁକ୍ତି ପାଇଁ ଆମର ଦାବି। କୋରାପୁଟ ଜିଲ୍ଲା ଯୁବକ ଯୁବତୀ ପାଇଁ ଆମର ଦାବି। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ। ସପ୍ତଗିରି ଉଲକା ଜିନ୍ଦାବାଦ। ସପ୍ତଗିରି ଉଲକା ଜିନ୍ଦାବାଦ। ଭାଲୁ ଭାଇନା ଜିନ୍ଦାବାଦ। ଭାଲୁ ଭାଇନା ଜିନ୍ଦାବାଦ। ମୀନାକ୍ଷୀ ବାହିନୀପତି ଜିନ୍ଦାବାଦ। ମୀନାକ୍ଷୀ ବାହିନୀପତି ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। କୋରାପୁଟ ଜିଲ୍ଲା ଯୁବକ ଯୁବତୀ ପାଇଁ ନିଯୁକ୍ତି ପାଇଁ ଆମର ଦାବି। କୋରାପୁଟ ଜିଲ୍ଲା ଯୁବକ ଯୁବତୀ ପାଇଁ ନିଯୁକ୍ତି ଆମର ଦାବି। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ସପ୍ତଗିରି।
ଉଲ୍କା ଜିନ୍ଦାବାଦ, ଭାନୁ ଭାଇନା ଜିନ୍ଦାବାଦ, ମୀନାକ୍ଷୀ ବାହିନୀପତି ଜିନ୍ଦାବାଦ।
ବନ୍ଧୁଗାଁରୁ ବିବେକ କୁମାର ଗେମ୍ବାଲିଙ୍କ ରିପୋର୍ଟ, ଠିକ୍ ଖବର।